ପଞ୍ଚମ ଅଧ୍ୟାୟ। ମେନ୍ ହେଉଛି ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ ଅଧ୍ୟାୟ ଟିକେ ବଡ଼ ବଡ଼, ଟିକେ ଛୋଟ ଛୋଟ। ୟାରେ ଫଟୋ ଉଠଉଛି, ସବୁ ଯାକ ଛାଡ଼ିବ। ଏ ଆମ ଠାକୁର ଯୋଉ ଫୁଲ ଯେତେବେଳେ ବେଶୀ ହଉଥିଲା, ମୁଁ ଟିକେ ସଜେଇ ଦିଏ।
ଆର ତ ମୋର
ଏ ଫଟୋ ଉଠେଇକି ସବୁ ଭଲ ଲାଗେ, ଏଗୁଡ଼ା ସୁନ୍ଦର।
ନା, କେତେ ଲୋକ ଅଛନ୍ତି ମାନେ ଜାଣିନାହାନ୍ତି ବୁଧେଇ ଓଷା କଥା।
ହଁ ବା, ନାଇଁ କୁଆଡ଼େ
ଭଲ କି ପଢ ଟିକେ, ମାମା ଦେଖିବ ନା।
ଏଥୁ ଅନନ୍ତରେ କଥା ଏ ଶୁଣ, ବୁଦ୍ଧି ବାମନଙ୍କ ମହିମା ଗୁଣ। ଯେତେ ପ୍ରକାରେ କଲେ ବିଧିମାନ, କଥା ମାନ ତହିଁ କହିବା ଶୁଣ। ହରିହରପୁରେ ତାହାର ଘର, ସମ୍ପଦ ବହୁତ ଥିଲା ତାହାର। ପୁତ୍ର ଦୁହିତା ଆଉ ତାର କେହି ନାହିଁ, ଦୁଃଖିତ ହୋଇ ରହିଥାଏ ସେହି। ଏକ ଦିନେ ସେହି ବିଚାର କଲା, ଓଷା ଗୋଟିକ କରିବି ବୋଇଲା। ଭାରିଯା ମୋହର ମଡ଼ଛି କିଏ ଗଛ ଯେ ଆଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଏକଇ ମନ, ବୁଧେଇ ଓଷା ମନାସିଲେ ପୁଣ। ଗର୍ଭବାସ ଯେ ହୋଇଲା ତରୁଣୀ, ମନରେ ବିଚାର କରଇ ପୁଣି। ଏହିପରି କିଛି ଦିନ ଯେ ଗଲା, ପୁତ୍ର ଗୋଟିଏ ଜନ୍ମ ହୋଇଲା। ଏହି ମତି କିଛି ଦିନ ଯେ ଗଲା, ଓଷା ମନାସିଲା ତାହା ନ କଲା। ଓଷା ଗୋଟିକ ତାର ମନରେ ନାହିଁ, ପୁତ୍ର ପୁତ୍ର ଏ ଓଷା ଗୋଟିକ ତାର ମନ ଓଷା ଗୋଟିକ ତାର ମନରେ ନାହିଁ, ପୁତ୍ର ପାଇ ତାର ଭୋଳ ହୋଇଲା। ସେହି ଦିନ ପୁତ୍ର ସେ ଦିନ ପୁତ୍ର ନାହିଁ, କୋଉଠି ପୁରା ଚାଲି ତାର ଭାଇ। ଓଷା ମନାସିଲା ତାହା ନ କଲା, ଓଷା ଗୋଟି ତାର ମନରେ ନାହିଁ, ସମ୍ପତ୍ତିରେ ଭୋଳ ହୋଇଲା ସେହି। ଏ ପୁତ୍ର ପାଇ ସେ ପୁତ୍ର ପାଇ କରି ଓଷା ନ କଲା। ଏମନ୍ତେ ବରଷ ବିତି ଯେ ଗଲା। ହଁ, ଓଷା ଏମନ୍ତ ବରଷ ବିତି ଯେ ଗଲା। ମନେ ବିଚାରିଲେ ବୁଦ୍ଧି ବାମନ, ପୁତ୍ର ଖେଳୁଥିଲା ଯେଉଁଠା ବେଣ, ସେଠା ପରେ ଯାଇ ପ୍ରବେଶ ହୋଇ ସେଠା ପରେ ପ୍ରବେଶ ହୋଇଲା ଯାଇ, ପୁତ୍ରକୁ ଘେନିଣ ଗଲେ ଗୋସାଇଁ। ଖେଳ ଭାଙ୍ଗି ଖେଳ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ। ବୁଦ୍ଧି ବାମନ ତାକୁ ମାୟା କଲେ, ପୁତ୍ରକୁ ତାହାର ହରି ଯେ ନେଲେ। ମାତା ଯେ ପୁତ୍ରକୁ ଖୋଜିଲା ଯାଇ, ପୁତ୍ରକୁ ଯେ ତାର ପା ଦେଖିଲା ନାହିଁ, ଦେଖିଲା ନାହିଁ। ବୁଦ୍ଧି ବାମନ ବିଚାରିଲେ ଏମନ୍ତ ଓଷା ନ ଆଳତି
ଆଗେ କଳସକୁ ଭୋଗ ଦିଅ ନା କି?
ହଁ, କଳସ ଦେଇଛୁ।
ବହୁତ ଯୋଉଠି
ଆଗ ଥୋଇଥିଲୁ। ହଁ, ଆଗ
ଥୋଇକି ଆଗେ କଳସ ବୁଡେଇ ବୁଲେଇ ସାରିଲେ।
ଆଗ ଭୋଗ ଥାଳିରେ। ଝୁଣାଟା
ତଳକୁ।
ଦିଅ।
ତଳେ ଠିଆ ତଳେ ଠିଆ।
ମାମା ବୋଲୁନା ଜଳିଲେ ଏକାଥରେ ସାଇଁକି ଯାଉছে, ତାକୁ ଟେକିକି ଟିକେ ରଖିଲେ।
ଆଳତି ନିଅ, କର୍ପୂର ଆଳତି।
ଝୁଣା ପକେଇଥିଲ?
ଆଜ୍ଞା, ଆଉ ପକେଇବ କି? ହେଇଯିବ।